ଏଠି ଗୋଟେ ପିତ୍ତଳ ବାଲ୍ଟି ଏବଂ ଗୋଟେ ଝାଡ଼ୁ ଧରି ମନ୍ଦିର ପ୍ରବେଶ ସବୁ ଖରକା ଖୁରକି ଟୋଟାଲି କରନ୍ତି। ପୂଜା କରା ସରିଲା ପରେ ଚନ୍ଦନ ଟୀକା ଦେଇ ମ୍ୟାଡ଼ାମକୁ ଆଶୀର୍ବାଦ କରେ।
ପୂର୍ବରୁ କେତେ ସମୟ ଆସନ୍ତି, କେତେ ସମୟ ବିତାନ୍ତି ଏଇ ଜାଗାରେ?
ଏ ସମୟ ଅଧା ଘଣ୍ଟା, କାହିଁକିନା ଚତୁର୍ପାର୍ଶ୍ୱ ଧୋଇବେ ସିଏ। ପ୍ରତ୍ୟେକ ଧୁଆଧୁଇ କରି ବୃଷଭ ଗଧେଇବେ। ବୃଷଭ ଗଧେଇ ସାରିଲା ପରେ ଯିବେ ଭିତରକୁ, ଝାଡ଼ୁ ବାଲ୍ଟି ରଖିଦେଲା ପରେ, ପୁଷ୍ପାଞ୍ଜଳି ଦେଇ ସାରିଲା ପରେ, ମ୍ୟାଡ଼ାମକୁ ଆଶୀର୍ବାଦ କଲା ପରେ ମ୍ୟାଡ଼ାମ ପ୍ରତ୍ୟେକ।
ସୁକନ୍ୟା ଦ୍ରୌପଦୀ ବର୍ତ୍ତମାନ ଆସିଲେ, ମନ୍ଦିର ଦର୍ଶନ କଲେ। ମନ୍ଦିରରେ ଜଳାଭିଷେକ ଆମେ କରେଇଲୁ ଏବଂ ପୁଷ୍ପାଞ୍ଜଳି ଅର୍ପଣ କଲେ। ତାଙ୍କ ହାତରେ ଆମେ ଆରତି ପ୍ରଦାନ କଲୁ ଭଗବାନଙ୍କର ଏବଂ ସ୍ୱସ୍ତି ବାଚନ କଲୁ, ତାଙ୍କର ଦୀର୍ଘାୟୁ କାମନା କଲୁ। ତେଣୁ ବହୁତ ଆନନ୍ଦର କଥା।
ୟା ପୂର୍ବରୁ ଯେତେବେଳେ ଆସିଥିଲେ ଆଉ ଆଜି ଦିନ କେତେ ପରିବର୍ତ୍ତନ?
ହଁ, ମାନେ ଯେମିତି ସେ ଥିଲେ ସେହିପରି ଭାବରେ ସେଇ ଭକ୍ତି ଭାବ ନେଇ ଆସିଛନ୍ତି ସେ ଏବଂ ଅତି ହୃଦୟର ସହିତ ସେ ଭଗବାନଙ୍କୁ ମଧ୍ୟ ଭକ୍ତି ଅର୍ଘ୍ୟ ଅର୍ପଣ କଲେ।
ଆଜି କିଛି ନିଆରା କିଛି ଦୃଶ୍ୟ?
ଆଜି ସେ ଭଗବାନ କୃପା ଲାଭ କଲେ। ଆମକୁ 2 ମିନିଟ୍ ମାତ୍ର ସମୟ ଦିଆଯାଇଥିଲା। ତେଣୁ ଭଗବାନଙ୍କ ପୂର୍ଣ୍ଣେଶ୍ୱର ମହାଦେବ ପୁନରୁଦ୍ଧାର ପାଇଁ ମଧ୍ୟ ତାଙ୍କର ସ୍ମରଣ ଟିକେ କରେଇଦେଲୁ। ସେଇ ବିଷୟରେ, ମନ୍ଦିର ବିଷୟରେ ଟିକେ, ମନ୍ଦିରକୁ ଟିକେ କେମିତି କ'ଣ ଟିକେ ପୁନରୁଦ୍ଧାର କରିହେବ। ତେଣୁ କହିଲେ, ମୁଁ ତ କଥାବାର୍ତ୍ତା ଏମଏଲଏ ସହିତ ହେଇଛି, ନିହାତି ବୁଝିବି। ଏବଂ ଆମର ଯିଏ ମନ୍ତ୍ରୀ ଆସିଥିଲେ ମଧ୍ୟ ବିଶ୍ୱେଶ୍ୱର ଟୁଡୁ, କହିଲେ ନିହାତି ଆମେ ମନ୍ଦିରକୁ ଟିକେ ଟିକେ ଯେଉଁ ବ୍ୟବସ୍ଥା କରିବା। ଏହି ପ୍ରତିଶ୍ରୁତି ଆମକୁ ସେ ଦେଇକରି ଗଲେ। ନାଇଁ, କୌଣସି ପରିବର୍ତ୍ତନ ତାଙ୍କ ପାଖରେ ଆମେ ତ ପାଇଲୁନି। ଯେମିତି ଥିଲେ ସେମିତି ଆସିଲେ, ସେମିତି ଆସିକିରି ଅର୍ଘ୍ୟ ପ୍ରଦାନ କଲେ। ମନ୍ଦିରକୁ ଯେମିତି ଆଗରୁ ଆସୁଥିଲେ ସେହିପରି ଭାବରେ ଆସିକି ପ୍ରଭୁଙ୍କ ପାଖରେ ଅର୍ଘ୍ୟ ପ୍ରଦାନ କଲେ। ଦକ୍ଷିଣାପତ୍ର ସେ ଆମକୁ କିଛି ଦେଇନାହାନ୍ତି। ସେ ଯାହା ଦେଲେ ଠାକୁରଙ୍କ ହୁଣ୍ଡିରେ ସେ ପକେଇକିରି ଗଲେ ଭଗବାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା।
ଯଦି ଆମେ ପୂର୍ବ କଥା ଦେଖିବା ଆଉ ଆଜିର କଥା ଦେଖିବା, ଅନେକ ପରିବର୍ତ୍ତନ ଆମେ ଦେଖିବା ପାଇଛୁ କି ପ୍ରୋଟୋକଲ ହେଇଛି, ଦାୟିତ୍ୱ ବଢି ଯାଇଛି, କିନ୍ତୁ ପରିବର୍ତ୍ତନ ହେଇତ ତାଙ୍କ ସ୍ୱଭାବ?
ମାନେ ପ୍ରୋଟୋକଲ ଥିଲେ ମଧ୍ୟ ବି ଆମେ କିଛି ଜାଣିପାରିଲୁନି। ଯେମିତି ସେ ନିତ୍ୟ ଆସନ୍ତି ପ୍ରତ୍ୟେକ ସୋମବାର ଦିନ, ଆଗରୁ ଯେତେବେଳେ ସେ ରାଷ୍ଟ୍ରପତି ହେଇନଥିଲେ, ପୂର୍ବରୁ ଥିଲାବେଳେ ସେ ମନ୍ଦିରକୁ ଆସିକିରି ଟିକେ ପ୍ରତ୍ୟେକ ସୋମବାର ଆସନ୍ତି, ଦର୍ଶନ କରନ୍ତି, ଟିକେ ଅର୍ଘ୍ୟ ପ୍ରଦାନ କରନ୍ତି ଏବଂ ପ୍ରଣାମ କରି ଯାଆନ୍ତି।
ଯେତେବେଳେ ଏତେ ସିକ୍ୟୁରିଟି ଟାଇଟ୍ ହେଇଥିଲା, ଆପଣ ମନକୁ ଆସିଥିବ କେମିତି କଣ ରହିବ ପୂଜା ଅର୍ଚ୍ଚନା?
ନା, ଆମର କୌଣସି ପ୍ରକାର ସେ ଭାବନା ଆସିନି। ଆମେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଥିଲୁ ଆଉ ଏବଂ ପ୍ରଭୁ ଯାହା କୃପା କଲେ ଆମକୁ ବହୁତ ଶାନ୍ତି ଲାଗିଲା। ଆମେ ତ ଯେତିକି ଅର୍ଚ୍ଚନ ପୂଜା ଅର୍ଘ୍ୟ ପ୍ରଦାନ କଲୁ ପ୍ରଭୁଙ୍କ ପାଖରେ, ସିଏ ତାକୁ ଭକ୍ତି ସହକାରେ ସମସ୍ତ ବିଷୟକୁ ଆମର କଥାକୁ ମାନି ସ୍ୱୀକାର କରି ପ୍ରଭୁଙ୍କ ପାଖରେ ଅର୍ଘ୍ୟ ପ୍ରଦାନ କଲେ, ପୂଜା କଲେ, ଆରତି କଲେ, ବହୁତ ଆନନ୍ଦ ଲାଗିଲା ଆମକୁ।
ସୁଯୋଗ ମିଳେ ସେ ଆସନ୍ତି ସବୁବେଳେ?
ତାଙ୍କ ସହିତ କୋଉ କୋଉ ମାନେ ଥିଲେ ଆଉ?
ଆମେ ମନ୍ଦିରର ପୂଜକ ଆମେ ଥିଲୁ। ଆମର ରବି ନନା ଆମର ଅଛନ୍ତି, କକେଇ ଅଛନ୍ତି, ମୋର ପୁତୁରା ଅଛି ଏଠି, ଟିକୁ ନନା ଅଛନ୍ତି।
ସହିତ ଆଉ ଥିଲେ ତାଙ୍କ ଭଉଣୀ ଥିଲେ ମଧ୍ୟ?
ହଁ, ତାଙ୍କର ଭଉଣୀ କି ଝିଅ ମୁଁ କହିପାରୁନି। ତାଙ୍କର ଝିଅ ଥିଲେ, ସେ ମଧ୍ୟ ବି ପୁଷ୍ପାଞ୍ଜଳି
ନିଶ୍ଚୟ ଇଏ ସମୟ
ପୂର୍ବରୁ ଆସୁଛନ୍ତି, ଆସିକି ସେ ଆସିକି ଝାଡ଼ୁ କରିକି ଯାଆନ୍ତି। ମୁଁ ଆସିଲା ବେଳକୁ ମୋ କକା ଥାନ୍ତି, ସିଏ ତାଙ୍କର ଇଏ କରନ୍ତି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।